ସମ୍ପର୍କଟା ଏମିତି ହେବା ଦରକାର ଯେଉଁଟାକି ମାନେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହୁଥିବା ଦରକାର, ଯେଉଁଥିରେ କି ଥର୍ଡ଼ ପର୍ସନ୍ ଇଣ୍ଟରଫେୟାର ନ କରିପାରିବ। ମୋ ନାଁ କସ୍ତୁରୀ ପଟ୍ଟନାୟକ।
ଓକେ, ଆପଣ ଆଜି ସିନେମା ଦେଖିବାକୁ ଆସିଥିଲେ?
ଆଜ୍ଞା।
କେଉଁ ସିନେମା, ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ ସିନେମା।
ଓଡ଼ିଆ ସିନେମା ଦେଖିବାକୁ ଆସିଥିଲେ।
ହଁ।
ଏ ଓଡ଼ିଆ ସିନେମାର ନାଁ କ'ଣ?
କେମିତି ଏ ସମ୍ପର୍କ।
କେମିତି ଏ ସମ୍ପର୍କ। ଆଚ୍ଛା, ଆପଣଙ୍କ ଦୁଇ ଜଣଙ୍କର ସମ୍ପର୍କ କ'ଣ?
Husband wife.
Okay, ସାର୍ଙ୍କ ନାଁ?
ବିକାଶ ମହାନ୍ତି।
ଓକେ, ଆପଣଙ୍କୁ ସାର୍ କହିଲେ ଫିଲ୍ମ ଦେଖିବାକୁ ଯିବା ନା ଆପଣ ସାର୍ଙ୍କୁ ଡାକିଲେ?
ଆମେ ଦୁଇ ଜଣ ମିଶିକି ଡିସାଇଡ଼୍ କଲୁ କି ଆମେ ଆସିବୁ ମୁଭି ଦେଖିବା ପାଇଁ।
ଓଡ଼ିଆ ଫିଲ୍ମ ଆସିବୁ ଦେଖିବା ପାଇଁ।
ଦେଖିବା ପାଇଁ କ'ଣ ପାଇଁ କି ଆମ ଦୁଇ ଜଣଙ୍କୁ ବି ଓଡ଼ିଆ ମୁଭି ବହୁତ ଭଲ ଲାଗେ, କିନ୍ତୁ ସେମିତି ମୁଭି ସାର୍ଙ୍କୁ ଟିକେ ଅଧିକା, ମୋତେ ବି ସେମିତି ଭଲ ଲାଗେ, ସାର୍ଙ୍କୁ ଟିକେ ଅଧିକା ଭଲ ଲାଗେ।
କାହାକୁ ବେଶୀ, ସାର୍ଙ୍କୁ ନା ଆପଣଙ୍କୁ? ଓକେ ସାର୍, ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଦୁଇ ଜଣ ଓଡ଼ିଆ ସିନେମା ଦେଖିବାକୁ ଆସିଲେ।
ଆଜ୍ଞା।
ସେ ସିନେମାଟି ଆପଣଙ୍କ ପାଖରେ କେମିତି ପ୍ରଥମେ ପହଞ୍ଚିଲା? କେମିତି ସମ୍ପର୍କ ନାଁଟା ଆପଣ ପ୍ରଥମେ କେମିତି ଜାଣିଲେ?
ଆମେ ପୁରୀ ଗଲା ରାସ୍ତାରେ ତାର ବୋର୍ଡ଼ରେ ଦେଖିଥିଲୁ, ସାଇନ୍ ବୋର୍ଡ଼ରେ ଦେଖିଥିଲୁ, and then it also gets advertised social ମିଡ଼ିଆରେ ବହୁତ ଆଡ଼ଭର୍ଟାଇଜ୍ ହେଉଛି। ଆକାଶ ଦାସ ନାୟକ ବହୁତ ଭଲ ଆକ୍ଟର, ଏଲିନା ସାମନ୍ତରାୟ ବହୁତ ଭଲ ଆକ୍ଟ୍ରେସ୍, ତ ଆମର ଇଚ୍ଛା ହେଲା ଦେଖିବା ପାଇଁ, ଆମେ ଆସିଲୁ।
ଓକେ, ଏଲିନା ଆଉ ଏଥିରେ ଲିପ୍ସା ଅଛନ୍ତି।
ଲିପ୍ସା।
ଯଦି ଆମେ ଦେଖିବା, ଆପଣଙ୍କ ପାଖରେ ବି ଆପଣଙ୍କ ହିରୋଇନ ଅଛନ୍ତି। ତିନି ଜଣଙ୍କ ଭିତରେ କ'ଣ ଦେଖିପାରୁଛନ୍ତି, କ'ଣ କମ୍ପାରିଜନ ଆପଣ କରିପାରୁଛନ୍ତି?
ତିନି ଜଣଙ୍କ ବହୁତ ବଢ଼ିଆ ଆକ୍ଟ୍ରେସ୍।
ମାନେ ମୁଁ ବି ଆକ୍ଟ୍ରେସ୍।
ଓକେ ମ୍ୟାଡାମଙ୍କର କିଛି ଗୋଟେ ଭଲ ଗୁଣ ଆପଣ କହିବେ?
ମ୍ୟାଡ଼ାମ୍ ବହୁତ ଭଲ ଡ୍ୟାନ୍ସର, ବହୁତ ଭଲ ପେଣ୍ଟର ଆଉ ବହୁତ ବଢ଼ିଆ କୁକ୍ ବି।
ଆପଣ ଦି ଜଣଙ୍କର ଆରେଞ୍ଜ ମ୍ୟାରେଜ ନା?
Arrange marriage, arrange.
Ma'am, ସାର୍ଙ୍କର କିଛି ଗୁଣ ବିଷୟରେ କହିବେ, ସମ୍ପର୍କ।
ସାର୍ଙ୍କର ସବୁ ଗୁଣ ବହୁତ ଭଲ, ଯେଉଁଥିପାଇଁ କି ମାନେ ଆମର ଆଜି ବାହାଘର ହେଇପାରିଛି, ଆଉ ତାଙ୍କ ବହୁତ ହିଁ ମାନେ ସପୋର୍ଟିଭ।
ବାହାଘର ହେଇପାରିଛି ମାନେ ଆଗରୁ ପରିଚିତ ଥିଲେ?
ନାଇଁ, ଅଫକୋର୍ସ ଆରେଞ୍ଜ ମ୍ୟାରେଜ୍ ହେଲା ପରେ ବି ଆଜିକାଲି କଥାବାର୍ତ୍ତା ହେଇକି ସବୁ ଇଏ ହେଉଛି, ତ ସେ ବହୁତ ସପୋର୍ଟିଭ, ଆଉ ମୁଁ ମାନେ ଘର ମୋ ଅପେକ୍ଷା ସେ ବେଶୀ ଭଲ ସମ୍ଭାଳନ୍ତି, ଆଉ ସବୁ ଭଲ, ଆଉ ପାଠ ସାଠ ସବୁଥିରେ।
ଠିକ ଅଛି, କେମିତିକା ଏ ସମ୍ପର୍କ, ତାହେଲେ ସମ୍ପର୍କଟା କେମିତିକା ହବା ଦରକାର?
ସମ୍ପର୍କଟା ଏମିତି ହେବା ଦରକାର ଯେଉଁଟାକି ମାନେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହୁଥିବା ଦରକାର, ଯେଉଁଥିରେ କି ଥର୍ଡ଼ ପର୍ସନ୍ ଇଣ୍ଟରଫେୟାର ନ କରିପାରିବ।
ସାର୍ଙ୍କ ମତ କ'ଣ ରହିବ?
ନାଇଁ, ଠିକ୍, ଆବସଲ୍ୟୁଟଲି। ସୋ ସବୁ ସମ୍ପର୍କରେ ଗୋଟେ ଭଲ କ୍ଲାରିଟି ରହିବା ଦରକାର, ଟ୍ରାନ୍ସପାରେନ୍ସି ରହିବା ଦରକାର। ଯଦି ସେଇଟା ରହିଲା, ତାହେଲେ ସମ୍ପର୍କ ସବୁବେଳେ ଭଲ ହିଁ ରହିବ।
ଦର୍ଶକମାନଙ୍କୁ କ'ଣ ଅପିଲ କରିବେ ଫିଲ୍ମ?
ସମ୍ପର୍କକୁ ବଜାୟ ରଖନ୍ତୁ। ସମ୍ପର୍କ କିଛି ବି କାହା ସାଙ୍ଗରେ ବି ହେଇପାରିବ, ସାଙ୍ଗମାନଙ୍କ ସାଙ୍ଗରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବାପା ମାଆଙ୍କ ସାଙ୍ଗରେ। ତ ସମ୍ପର୍କକୁ ଗଢ଼ି ତୋଳିଲେ ସମ୍ପର୍କ ଆହୁରି ଭଲ ରିଟର୍ନ ଦେବ, ଜୀବନକୁ ଭଲ ସୁନ୍ଦର କରିବା ପାଇଁକିନା।
ମ୍ୟାଡ଼ାମ, ସାର୍ ଆପଣଙ୍କର ସବୁ ୱିଶ୍ ପୁରା କରିଛନ୍ତି ନା ଆମ ଚ୍ୟାନେଲ ମାଧ୍ୟମରେ ଆପଣ କିଛି ୱିଶ୍ ମାଗିବେ ସାର୍?
ନା, ମୋର ସବୁ ୱିଶ୍ ସିଏ ଫୁଲଫିଲ୍ କରିଛନ୍ତି, ମୁଁ କହିବା ଆଗରୁ ସିଏ ଫୁଲଫିଲ୍ କରିଛନ୍ତି, ତ ସେଥିପାଇଁ ମୋତେ କିଛି ମାଗିବାକୁ ପଡ଼େନି।
ତ ସାର୍ଙ୍କୁ ଆମେ ତାହେଲେ ବେଷ୍ଟ ହଜବେଣ୍ଡ ଇନ୍ ୱାର୍ଲଡ?
ହଁ, ନିଶ୍ଚୟ।
ଶେଷରେ କେମିତି ଏ ସମ୍ପର୍କ ସୁପରହିଟ୍?
ବହୁତ ବଢ଼ିଆ, ସମସ୍ତେ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। କେମିତି ଏ ସମ୍ପର୍କ ବହୁତ ବଢ଼ିଆ ହେଇଛି, ସମସ୍ତେ ଆସିକି ଦେଖନ୍ତୁ।
ଖରାବେଳେ ଜେନେରାଲି ଟିକେ ଅଡ଼ିଏନ୍ସ କମ୍ ଥାଆନ୍ତି, but I think as you have seen, ପୁରା ହଲ୍ ଅଲମୋଷ୍ଟ ଫୁଲ୍ ଥିଲା ଆଣ୍ଡ ୱାର୍କିଂ ଡେଜ୍ରେ ତ ଆବସଲ୍ୟୁଟଲି। ସୋ ସେଇଟା ଜଷ୍ଟିଫାଏ କରୁଛି କି ମୁଭି ଗୋଟେ ବହୁତ ଭଲ ମୁଭି ହେଇଛି, ଆଗକୁ ବି ହେବ ଆଶା କରୁଛି। ସମସ୍ତଙ୍କୁ ବେଷ୍ଟ ୱିସେସ୍, ସେ ଫିଲ୍ମର ସମସ୍ତ ଆକ୍ଟର, ଆକ୍ଟ୍ରେସେସ୍, ପ୍ରଡ୍ୟୁସର, ଡିରେକ୍ଟରମାନଙ୍କୁ।
ଓକେ ମ୍ୟାଡ଼ାମ, ଆଜି ଫାର୍ଷ୍ଟ ଟାଇମ୍ ବୋଧହୁଏ ଆପଣଙ୍କ ପାଖରେ ମାଇକ୍ ଲଗେଇଛନ୍ତି, ମାନେ ଆଜି ମ୍ୟାଡ଼ାମ ଆପଣଙ୍କ ପାଇଁ ରିପୋର୍ଟର ହେଇଛନ୍ତି, ତ ମ୍ୟାଡ଼ାମଙ୍କ ପାଇଁ କ'ଣ କହିବେ? ରିପୋର୍ଟର ଭୂମିକାରେ ମ୍ୟାଡ଼ାମ କେମିତି ଲାଗୁଛନ୍ତି?
ବହୁତ ଭଲ ମ୍ୟାଡ଼ାମ, ଭଲ ଭଲ ରିପୋର୍ଟ।
ସିଏ ଟିକେ ମାନେ କମ୍ କଥା ହୁଅନ୍ତି, ମୁଁ ଟିକେ ଅଧିକା କଥା ହୁଏ, ସେଥିପାଇଁ ଆଜି ମୁଁ ଚୁପ୍, ସିଏ କହିବେ।